Hello friends, welcome back to my channel Mahi's Kitchen. ମୁଁ ମୋହିନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରାଶି ଲଡୁ ରେସିପି। ଏହି ରାଶି ଲଡୁ ଚିନି ଶିରାରେ ବନେଇକି ଦେଖେଇବି। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ବନାଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଏହି ରେସିପିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ଦେଇଦେଉଛି ଅଳ୍ପ କିଛି ବାଦାମ ଏବଂ ତା ସହିତ ଦେଇଦେଉଛି 8-10ଟି କାଜୁକୁ। ଏହାକୁ ଆମେ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା। ମନେ ରଖିବେ, ବାଦାମ ସବୁବେଳେ ଗୋଟେ ମୋଟା ପ୍ୟାନ୍ରେ ହିଁ ଭାଜୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଭାଜିବେ, ନଚେତ ଏହା ପୋଡ଼ିଯିବ। 5ରୁ 7 ମିନିଟ୍ ପାଇଁ ଏହାକୁ ଭଲସେ ଭାଜି ନେବା। 7 ମିନିଟ୍ ପରେ ଏହା ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା। ବର୍ତ୍ତମାନ ଆମେ ରାଶିକୁ ଭାଜି ନେବା। ସେଥିପାଇଁ ମୁଁ ସେଇ ସେମ୍ ପ୍ୟାନ୍ରେ ଦେଇଦେଉଛି 2 କପ୍ ଅଧା ଧଳା ରାଶି। ଏହି ରାଶିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା। ଧ୍ୟାନ ରଖିବେ, ରାଶିର କଲର୍ ଆମକୁ ଚେଞ୍ଜ କରିବାର ନାହିଁ। କେବଳ ରାଶି ଦାନା ଯେଉଁ ପତଳା ହେଇ ରହିଛି ବା ଫ୍ଲାଟ୍ ହେଇ ରହିଛି, ତାହା ଫୁଲିଯିବ, ସେତିକି ଆମକୁ ଫ୍ରାଏ କରିବାର ଅଛି। ତାଠାରୁ ଅଧିକ ଆମକୁ ଜମାରୁ ବି ଫ୍ରାଏ କରିବାର ନାହିଁ। ଯଦି ରାଶିର କଲର୍ ଚେଞ୍ଜ ହେଇଯିବ, ତାହେଲେ ଲଡ଼ୁ ଖାଇବାକୁ ଆମକୁ ପିତା ଲାଗିବ। କେବଳ 2 ମିନିଟ୍ ପାଇଁ ଏହିପରି ଲଗାତାର ଚଲେଇ ଏହାକୁ ରୋଷ୍ଟ କରିନେବା, ଯାହାଦ୍ୱାରା ରାଶି ଦାନା ଟିକେ ପପ୍ ହେଇଯିବ। 2 ମିନିଟ୍ ହେଇଗଲାଣି ଆଉ ରାଶି ମଧ୍ୟ ଆମର ଭଲସେ ଭଜା ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଆମେ ସେଇ ସେମ୍ ପ୍ୟାନ୍ରେ ସୁଗାର ସିରପ୍ ବନେଇବା। ସେଥିପାଇଁ ମୁଁ ଏଥିରେ ଦେଇଦେଉଛି 2ରୁ 3 ଟେବୁଲ୍ ସ୍ପୁନ୍ ପାଣି। ଅଧିକ ପାଣି ଏଥିରେ ଜମାରୁ ଦେବେ ନାହିଁ। 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଦେବା ଏବଂ ଫ୍ଲେମ୍କୁ ପୁରା ଲୋ ରଖିବା। ଏବେ ଏଥିରେ ଦେଇଦେଉଛି ମୁଁ 2 କପ୍ ଅଧେ ଚିନି। ତା ସହିତ ଏଠି ମୁଁ ଦେଇଦେଉଛି ଅଧା ଲେମ୍ବୁ ରସ। ଲେମ୍ବୁ ରସ ଦେବା ଦ୍ୱାରା ଲଡ଼ୁର କଲର୍ ପୁରା ହ୍ୱାଇଟ୍ ରହିବ, କଲର୍ ଜମାରୁ ବି ଚେଞ୍ଜ ହେବ ନାହିଁ ଆଉ ଚିନି ପାଗ ମଧ୍ୟ ସଠିକ୍ ଭାବରେ ହେବ, ପାଗ ଜମାରୁ ଖରାପ ହେବ ନାହିଁ। ସେଥିପାଇଁ ରାଶି ଲଡ଼ୁ ବନାଇଲା ବେଳେ ଚିନି ସିରପ୍ରେ ନିଶ୍ଚିତ ଭାବରେ ଲେମ୍ବୁ ରସ ଦେବେ। ଯଦି ଗୁଡ଼ରେ ବନାଉଛନ୍ତି, ତେବେ ନଦେଲେ ଚଳିବ, କିନ୍ତୁ ଚିନି ସିରପ୍ ପାଇଁ ଲେମ୍ବୁ ରସ ନିହାତି ଦରକାର। ଚିନି କିଛି ସମୟ ଫୁଟି ମେଲ୍ଟ ହେଇସାରିଲା ପରେ ଏହାକୁ ଆମେ ଚେକ୍ କରିବା। ସେଥିପାଇଁ ଗୋଟେ ଗିନାରେ ଅଳ୍ପ ପାଣି ନେଇଯାଇଛି ଏବଂ ଏଥିରୁ କିଛି ଡ୍ରପ୍ ସେ ପାଣିରେ ପକାଇବା। ଦେଖିପାରୁଥିବେ, ଗୋଟେ ଜାଗାରେ ପୁରା ସେଟ୍ ହେଇଯାଉଛି, ଜମାରୁ ବି ଏହା ଖେଳଉନି। ତାପରେ ଏହାକୁ ଆମେ ପାଣିରେ ଛାଡ଼ିବା। ଦେଖିବେ, ଏହାର ସାଉଣ୍ଡ ପୁରା ଟ୍ରଫି ଭଳି ସାଉଣ୍ଡ ହେଉଥିବ। ତେବେ ଜାଣିଯିବେ ଯେ ଏ ଚିନି ସୁରା ଆମର ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏଥିରେ ଦେଇଦେବା ଭଜା ରଖିଥିବା ରାଶି, ଭଜା କାଜୁ ବାଦାମ ଏବଂ 2ଟି ଗୁଜୁରାତିକୁ କୁଟିକି ଦେଇଦେଉଛି। ଏହାକୁ ଭଲସେ ମିଶାଇ ନେବା। ତାପରେ ଏଥିରେ ମୁଁ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ଘିଅ। ଘିଅ ଦେବା ଦ୍ୱାରା ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ। ଏହାକୁ ପୁରା ଜଲ୍ଦି ଜଲ୍ଦି ମିଶାଇ ନେବେ, ଜମାରୁ ବି ଥଣ୍ଡା ହେବାକୁ ଛାଡ଼ିବେ ନାହିଁ। ଏଇ ସବୁ ଗୁଡ଼ାକ ଭଲସେ ମିଶାଇ ନେବା ଏବଂ ଏହାକୁ ବାହାର କରିନେବା। ଏହାକୁ ଏବେ ଲଡ଼ୁ ବନେଇଦେବା। ସେଥିପାଇଁ ଗୋଟେ ଗିନାରେ ମୁଁ ଅଳ୍ପ ପାଣି ନେଇଯାଉଛି। ସେଇ ପାଣିକୁ 2 ପାପୁଲିରେ ଲଗେଇ ଜଲ୍ଦି ଜଲ୍ଦି ଲଡ଼ୁ ବନେଇଦେବେ। ଘିଅ ହାତ ଜମାରୁ ହେବେ ନାହିଁ, ନଚେତ ହାତ ପୋଡ଼ିଯିବ। ପାଣି ହାତରେ ହିଁ ଏହାକୁ ବନେଇବେ। ଏହିପରି ଅଳ୍ପ ଅଳ୍ପ ବାହାର କରି ପାଣି ହାତ ସାହାଯ୍ୟରେ ଲଡ଼ୁ ବନେଇ ନେବେ। ପ୍ରଥମେ ଆମେ ଜଲ୍ଦି ଜଲ୍ଦି ଲଡ଼ୁ ବନେଇ ନେବା। ତାପରେ ଯଦି ଏହା ଟିକେ ନରମ ହେଇଯାଉଛି, ତେବେ ଏହିପରି ସେକେଣ୍ଡ ଟାଇମ୍ ଏହାକୁ ପୁରା ଟାଇଟ୍ କରି ଗୋଲ କରିନେବେ। କିନ୍ତୁ ପ୍ରଥମେ ଜଲ୍ଦି ଜଲ୍ଦିରେ ଏହାକୁ ଲଡ଼ୁ ବନେଇ ନେବେ। ଯଦି ଏହା ଥଣ୍ଡା ହେଇ ପ୍ୟାନ୍ରେ ଲାଗିଯାଉଛି ବା ବାହାରୁନି, ତେବେ ଏହାକୁ ପୁଣି ଥରେ ଗ୍ୟାସ୍ରେ କିଛି ସେକେଣ୍ଡ ପାଇଁ ଗରମ କରିନେବେ, ଯାହାଫଳରେ ଏହା ପ୍ୟାନ୍ରୁ ବାହାରିଯିବ ଏବଂ ପୁଣି ଥରେ ଲଡ଼ୁ ବନେଇବା ପାଇଁ ସହଜ ହେଇଯିବ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସମସ୍ତ ଲଡ଼ୁ ବନେଇ ନେଲି।
ଏହାକୁ ମୁଁ ସେକେଣ୍ଡ ଟାଇମ୍ ପାଇଁ ଏହିପରି ହାତରେ ଟିକେ ପ୍ରେସ୍ କରି ଗୋଲ କରିନେଉଛି। ବର୍ତ୍ତମାନ ଆମର ରାଶି ଲଡୁ ପୁରା ରେଡ଼ି ହେଇଯାଇଛି। ଏହିପରି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ବନାନ୍ତୁ। କିପରି ହେଇଛି ଆପଣମାନଙ୍କର ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖାହେବା ଗୋଟିଏ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।